ହୁତ୍ ହୁତ୍ ହୋଇ ଜଳୁଛି ଦେବଗିରି ପାହାଡ଼। ଗତ 10 ଦିନ ଧରି ବାଲେଶ୍ୱର ଜିଲ୍ଲା ସୋର ଦେବଗିରି ପାହାଡ଼ରେ ଲାଗିଛି ନିଆଁ। ବନ ବିଭାଗ ନିଆଁ ଆୟତ୍ତ କରିବାରେ ବିଫଳ ହୋଇଛି। ଦିନ ରାତି ଜଙ୍ଗଲ ଜଳୁଥିବାରୁ ଧୂଆଁ ଓ ନିଆଁ ଯୋଗୁଁ ବନ୍ୟଜନ୍ତୁ ଏବେ ଅସୁରକ୍ଷିତ। ପାହାଡ଼ ପାଦଦେଶରେ ଥିବା ଜନବସତିକୁ ପଶି ଆସୁଛନ୍ତି ବନ୍ୟଜନ୍ତୁ। ସ୍ଥାନୀୟ ଲୋକେ ତୁରନ୍ତ ପାହାଡ଼ ନିଆଁକୁ ଆୟତ୍ତ କରିବାକୁ ଜଙ୍ଗଲ ବିଭାଗ ନିକଟରେ ଦାବି ରଖିଛନ୍ତି। ତେବେ ବିଳମ୍ବିତ ରାତିରେ ଘଟଣାସ୍ଥଳରେ ପହଞ୍ଚିଥିଲା ଆମ ନ୍ୟୁଜ୍ 7 ଟିମ୍। କ'ଣ ଥିଲା ସ୍ଥିତି ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ସୋର ପ୍ରତିନିଧି ରାଜାରାମ ଦାସ।
ଇଏ ହେଉଛି ଦେବଗିରି ପାହାଡ଼, ଲାଗିଛି ନିଆଁ। ପ୍ରାୟ 5 କିଲୋମିଟର ଉର୍ଦ୍ଧ୍ୱ ଏରିଆରେ ଲାଗିଛି ନିଆଁ, ଯେଉଁଠିକି ବାଘ ଭାଲୁ ଭୟ ରହିଥିଲା ବେଳେ ମଧ୍ୟ ଆମେ ଆସି ଆଜି ଦେଖିବାକୁ ଚାହୁଁଛୁ ଯେ ଜଙ୍ଗଲରେ କିଭଳି ନିଆଁ ଲାଗିଛି। ଆଉ ସେଇ ନିଆଁ ପ୍ରମାଣ କରୁଛି ଯେ ଜଙ୍ଗଲ ବିଭାଗ କିଭଳି ବେପାରୁଆ ହୋଇପଡ଼ିଛି ନିଆଁକୁ ଆୟତ୍ତ କରିବାରେ। 5 କିଲୋମିଟର ଉର୍ଦ୍ଧ୍ୱରୁ ହୁତୁ ହୁତୁ ହେଇ ଜଙ୍ଗଲ ଜଳୁଛି, ବର୍ତ୍ତମାନ ଦିନ ରାତି ସବୁବେଳେ ଜଳୁଛି, କିନ୍ତୁ ଜଙ୍ଗଲ ବିଭାଗର କୌଣସି ଗୋଟେ ବି କର୍ମଚାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। 5 କିଲୋମିଟର ଉର୍ଦ୍ଧ୍ୱ ନିଆଁ ଜଳୁଛି। ଏଇ ନିଆଁ ଜଳିବା ଦ୍ୱାରା ଜନବସତି ଅଞ୍ଚଳକୁ ଚାଲି ଆସୁଛନ୍ତି ଭାଲୁ ଏବଂ ହିଂସ୍ର ପଶୁ, ଏବଂ ସେମାନେ ମଧ୍ୟ ଅସୁରକ୍ଷିତ। ଆମ ସହିତ ଅଛନ୍ତି ଜଣେ ଯୁବକ, ସିଏ ଆପଣଙ୍କୁ କହିବେ ଯେ କିଭଳି ଏଠି ହେଉଛି। ଆପଣ ଟିକେ କହିବେ ଯେଉଁ ଦେବଗିରି ପାହାଡ଼ରେ ନିଆଁ ଲାଗିଛି,
ଦେଖନ୍ତୁ, ଦେବଗିରି ପାହାଡ଼ ଲମ୍ବିଛି ପ୍ରାୟ 50-60 କିଲୋମିଟର ପର୍ଯ୍ୟନ୍ତ, କିନ୍ତୁ ବର୍ତ୍ତମାନ 5 କିଲୋମିଟର ଭିତରେ ବର୍ତ୍ତମାନ ନିଆଁ ଜଳିଛି, ହୁତୁ ହୁତୁ ହୋଇ ନିଆଁ ଜଳିଛି। 7-8 ଦିନ ହେଲା ନିଆଁ ଜଳୁଛି, କିନ୍ତୁ ଏଠି ବନ ବିଭାଗ, ଫରେଷ୍ଟ ଡିପାର୍ଟମେଣ୍ଟ କୌଣସି ପଦକ୍ଷେପ ନେଉନାହିଁ, ଦେଖୁନାହିଁ, ତାଙ୍କ ନଜରରେ ନଥିଲା ଭଳିଆ ଜଣାପଡ଼ୁଛି। ସରକାରର ଗୋଟେ ବିଭାଗ ବନ ବିଭାଗ ଅଛି, ସେ ବନ ବିଭାଗ ବନକୁ ସୁରକ୍ଷା ଦେବା ସହ ସଙ୍ଗେ ସଙ୍ଗେ ଜଙ୍ଗଲରେ ଥିବା ପଶୁ ପକ୍ଷୀମାନଙ୍କୁ ସୁରକ୍ଷା ଦେବା ନିହାତି ଦରକାର। କିନ୍ତୁ ବନ ତ ଜଳୁଛି, ପାହାଡ଼ ତ ଜଳୁଛି, ସେ ଯେଉଁ ଜଙ୍ଗଲରେ ଥିବା।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ବନ ବିଭାଗ ତତ୍ପରତା ଦେଖାଇ ନିଶ୍ଚିତ ଭାବରେ ୟାକୁ ନିଆଁକୁ ଆୟତ୍ତ କରୁ ଏବଂ ଯେଉଁ ନିଆଁ ଜଳୁଛି ତାର କାରଣ କେଉଁ ବାଟରେ ଇଏ ନିଆଁଟା ଜଳିଲା ତାର ତଦନ୍ତ ହେଉ ଆଉ ଦୋଷୀକୁ ଦଣ୍ଡ ଦିଆଯାଉ।
ମାନେ କ'ଣ ପାଇଁ ଜଙ୍ଗଲ ବିଭାଗ ଶୋଇକି ରହିଛି ସେଇଟା ବୁଝିପାରୁନି। 8 ଦିନ ହେଲା ନିଆଁ ଜଳୁଛି, ଜନବସତି ଆଡ଼କୁ ପଶୁପକ୍ଷୀ ଆମର ଯେତିକି ଅଛନ୍ତି ଭାଲୁ ହାତୀ ସବୁ ଜନବସତି ଆଡ଼କୁ ଗଲେଣି, ଲୋକ ଭୟଭୀତ ହେଇକି ଅଛନ୍ତି, କିନ୍ତୁ ଫରେଷ୍ଟର ମାନଙ୍କର ନିଦ ଭାଙ୍ଗୁନି ଏପର୍ଯ୍ୟନ୍ତ। କାହିଁକି ଆସୁନାହାନ୍ତି, କ'ଣ ପାଇଁ ଆସୁନାହାନ୍ତି, କାହିଁକି ବନ ବିଭାଗ ରହିଛି ସେ ପ୍ରତି କାହିଁ ଆମେ ଜାଣିପାରୁନୁ। କିନ୍ତୁ ଏତିକି ମାନେ ଆମେ ଅନୁରୋଧ କରୁଛୁ ଯେ ନିଆଁଟାକୁ ଲିଭାନ୍ତୁ ଏବଂ ଟିକେ ଟାଇ କ'ଣ କର।
କେତେ ଦିନ ହେଲା ଜଳୁଛି ନିଆଁ?
ଆରେ 8-10 ଦିନ ହେଲା ଜଳି ଚାଲିଛି, ପୁରା ମାନଚିତ୍ର ଭଳିଆ ଚୁନି ଲାଇଟ୍ ଭଳିଆ।
ଆପଣ ଏ ବାବଦରେ ଅଭିଯୋଗ କଲେ?
ହଁ, ଜଣେଇଛୁ ଆମେ। ମୁଁ ନିଜେ ହେଉଛି ଫରେଷ୍ଟରଙ୍କୁ ଫୋନ୍ କରିଛି, ଫରେଷ୍ଟର ମୋ ଫୋନ୍କୁ ହେଉଛି କାଟି ଦିଆହେଇଛି, ତାପରେ ସୁଇଚ୍ ଅଫ୍ କରିଦେଇଛନ୍ତି। ସେମାନେ ଆସୁନାହାନ୍ତି, ଜାଣି ଶୁଣିକି ଆସୁନାହାନ୍ତି। କାହିଁକି ବନ ବିଭାଗ ରହିଛି?
ଜଣେ ସ୍ଥାନୀୟ ଅଞ୍ଚଳବାସୀ କିଭଳି ଭାବରେ ଉତ୍କ୍ଷିପ୍ତ ହୋଇଯାଇଛନ୍ତି ଯେ ଜଙ୍ଗଲ ବିଭାଗ ଆସୁନାହିଁ, ନିଆଁକୁ ଆୟତ୍ତ କରୁନାହିଁ, ଅଭିଯୋଗ କଲେ ଶୁଣୁନାହିଁ, ମୋବାଇଲ ସୁଇଚ୍ ଅଫ୍ କରୁଛନ୍ତି, ଏଭଳି ସାଂଘାତିକ ଅଭିଯୋଗ ଆସୁଥିଲା ବେଳେ ତାପରେ ଏଇ ଯେଉଁ ଜାତୀୟ ସଂରକ୍ଷିତ ଜଙ୍ଗଲ ରହିଛି କୋଲଡିଆକୁ ଅଭୟାରଣ୍ୟକୁ ଯୋଡ଼ିଛି ଆମର କୋଲଡିଆ ଅଭୟା ପାହାଡ଼, ତାକୁ ସୁରକ୍ଷିତ କେମିତି କରାଯିବ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଚିନ୍ତା ପ୍ରକଟ କଲେଣି। ଅଥଚ ବେପାରୁଆ ହେଇଯାଇଛି ଜଙ୍ଗଲ ବିଭାଗ। ତେବେ ଏଇ ମାଧ୍ୟମରେ ଆମେ ଯଦି ରାତିରେ ଆସି ଯଦି ଏଇ ଦୃଶ୍ୟକୁ ଦେଖାଇ ପାରୁଛୁ, ଜଙ୍ଗଲ ବିଭାଗ ଚାହିଁଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିବ ଦିନ ଓ ରାତିରେ। ତେବେ ନିଶ୍ଚିତ ଭାବେ ଏ ଖବର ପ୍ରସାରଣ ପରେ ଜଙ୍ଗଲ ବିଭାଗ ତତ୍ପର ହେବ ଏବଂ ନିଆଁକୁ ଆୟତ୍ତ କରିବ। ସୋର ଦେବଗିରି ପାହାଡ଼ରୁ ରାଜାରାମ ଦାସ, ନ୍ୟୁଜ୍ 7।